କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାର୍ଷିକ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋଳାମୁଣ୍ଡା ବ୍ଲକ ଚପରିଆ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ। ବାର୍ଷିକ ଭେଟଘାଟ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିକାର କାର୍ଯ୍ୟକ୍ରମରେ ଡକ୍ଟର ଅସିତ ସାହୁଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଭେଟଘାଟ କାର୍ଯ୍ୟକ୍ରମକୁ ଚପରିଆ ସରପଞ୍ଚ ପ୍ରତିନିଧିକାରୀ ଶ୍ରୀଯୁକ୍ତ ନରହରି ବାଗ ଶୁଭ ଉଦ୍ଘାଟନ କରିଥିଲେ। ସଂଯୋଜକ ପୂର୍ବତନ ସମିତି ସଭ୍ୟ ହେମନ୍ତ ସାହୁ ଉଦ୍ଘାଟନୀ ଉତ୍ସବରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ବ୍ଲକର ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମରେ ମନୋରଞ୍ଜନ କରିବାକୁ ନିଜ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ଛଅ ଗୋଟି ଦଳରେ ବିଭକ୍ତ ହୋଇ କ୍ରିକେଟ ଖେଳ ପ୍ରତିଯୋଗିତା ହୋଇଥିଲା। ମହିଳା କର୍ମଚାରୀମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇଥିଲା। ଉକ୍ତ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲା ଡିପିଏଚ୍ଓ ରାକେଶ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିପିଏମ୍ ଶ୍ରୀଯୁକ୍ତ ଅବନୀ କୁମାର ମହାପାତ୍ର ଯୋଗ ଦେଇଥିଲେ। ଖେଳ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଜିଲ୍ଲା ଶ୍ରୀ ସାହୁଙ୍କ ଦ୍ୱାରା ବିଜୟ ହୋଇଥିବା ଦଳକୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ଖୁସିରାମ ସୁନା, ଡକ୍ଟର ସଞ୍ଜୟ ଶିଖା, ଡକ୍ଟର ଓମକାର ମେହେର, ଡକ୍ଟର ବିବେକାନନ୍ଦ ମେହେର, ଡକ୍ଟର ଶାରଦା ପ୍ରସାଦ ସ୍ୱାଇଁ, ଡକ୍ଟର ସୌରଭ ଠାକୁର, ଡକ୍ଟର କୃଷ୍ଣମୋହନ ପାତ୍ର, ଡକ୍ଟର ସତ୍ୟନାରାୟଣ ମଲ୍ଲିକ, ଡକ୍ଟର ଅଭିଷେକ କୁମ୍ଭାର, ଡକ୍ଟର ଦୂର୍ତ୍ତ ସୁନା ସହ ସମସ୍ତ ପୁରୁଷ ଓ ମହିଳା କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମହିଳା ଚୌକି ବସାରେ ପ୍ରଥମ ଅଧିକାର ଅଙ୍କିତା ସାହୁ ଖଲିଆପାଲି ସ୍ୱାସ୍ଥ୍ୟକର୍ମୀ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର ପାଇଥିଲେ ଦୀପ୍ତିମୟୀ ଗୋଳାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରୁ। ଉକ୍ତ ବାର୍ଷିକ ସାକ୍ଷାତକାର କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ସହ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଶକ୍ତି ଟିଭି।